ଆଜିକାର ଅଲ୍ ଇଣ୍ଡିଆ କୁଚବିହାର ଟ୍ରଫି ଅଣ୍ଡର 19 ଆଜି ଓପନିଂ ଥିଲା, 9ଟାରେ ଥିଲା। ଆମର Honourable Municipality Commissioner Chief Guest ହେଇକି ଆସିଥିଲେ। ଇନାଗୁରେସନ୍ କରିକିରି ଆମର ମ୍ୟାଚ୍ ଓଡ଼ିଶା ଭର୍ସେସ୍ ପଣ୍ଡିଚେରୀର ଆଜି ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଆମର 4 ଦିନ, 17, 18, 19, 20। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍, ବହୁତ ସୁନ୍ଦର ହିସାବରେ ଦୁଇ ଦଳ ଖେଳୁଛନ୍ ଭଲ ବଢ଼ିଆ ହିସାବରେ। ଆଉ 4ଟା ଦିନ, 4 ଦିନ ଧରିକିରି ଆମର ହେବା। ଷ୍ଟାର୍ଟ ହେଲେ ତ ଏଣ୍ଡିଂ ହେସି ଭଲ ହିସାବରେ ହେବା। ଆଉ ଭଲ ବହୁତ ଟିମ୍ ବି ଭଲ କରିବେ। ରହିଲା ରେଜଲ୍ଟ ଉପରେ, ଆମେ ତ ଚାହିଁମୁ, ଯେହେତୁ ହୋଷ୍ଟ କରିଛୁ ଓଡ଼ିଶାକେ, ତ ଆମେ ସପୋର୍ଟ କରମୁ ହିଁ କରମୁ। ନିଶ୍ଚିତ ଭାବରେ ଓଡ଼ିଶା ଭଲ କରବା ବୋଲି ମୁଁ ଆଶା କରାଯାଉଛି।
ପିଚ୍ କାଣା ଶୋ ହଉଛି?
ପିଚ୍ ତ ଦୁଇଟା ବହୁତ ପିଚ୍, ବ୍ୟାଟିଂ ସ୍କୋର ମାନେ ବି ଭଲ ସ୍କୋର ହେଇପାରବା, ବୋଲିଂ ବି ହେଇପାରବା। ଲେକିନ୍ ରହିଲା ପିଲାମାନଙ୍କର ଉପରେ ତାଙ୍କର ଇଏ। ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଗୋଟେ କ୍ୟାଚ୍ ମିସ୍ ହେଇଗଲା, ବଲ୍ ବି ଉଠୁଛି ବଢ଼ିଆ, ଆଉ ବ୍ୟାଟିଂ ବି ଭଲ ହିସାବରେ କରାହଉଛି। ସ୍କୋର ବହୁତ ଟିମ୍ ସ୍କୋର ବଢ଼ିଆ ହେଇପାରବା।
ବାହାରି ପାରବା ଆଶା କର?
ନିଶ୍ଚିତ ଭାବରେ ରେଜଲ୍ଟ ବାହାରବା ହେଇପାରବା। କେବେ ଡ୍ର ନାଇଁ ହେବା, ରେଜଲ୍ଟ ନିଶ୍ଚିତ ଭାବରେ ରେଜଲ୍ଟ ବାହାରବା।
ସମ୍ବଲପୁରରେ କ୍ରିକେଟ ପ୍ରେମୀମାନଙ୍କର ଏଇ କୁଚବିହାର ଟ୍ରଫି ଲାଗି ବହୁତ ଉତ୍ସାହ ଉଦ୍ଦୀପନା ଅଛି। କାଲି ଠାନୁ ବି ପିଲାମାନେ ଯେନ୍ ନେଟ୍ସ ପ୍ରାକ୍ଟିସ୍ ହଉଥିଲା, କ୍ରିକେଟ ଲଭର ମାନେ ଏମିତି ଦେଖବାର୍ ଲାଗି ଆଉଥିଲେ ଏବଂ ଆଜି ବି ବହୁତ ଭିଡ଼ ହେବ ବୋଲି ଆମକୁ ଆଶା ଲାଗୁଛି। ଏବଂ ମ୍ୟାଚ୍ର ଫଳାଫଳ ତ କହି ନା, କିନ୍ତୁ ଏଇଟା ଗୋଟେ ବଢ଼ିଆ ବଢ଼ିଆ ୱିକେଟ୍ ହେଇଛେ, ବଢ଼ିଆ ବ୍ୟାଟିଂ ୱିକେଟ୍ ହେଇଛେ ଏବଂ ବୋଲିଂ ସାଇଡ଼୍ ବି ଠିକ୍ ରହବା। ୱିକେଟ୍ଟା ବହୁତ ବଢ଼ିଆ ହେଇଛେ ବୋଲି ଆମର ପିଚ୍ କ୍ରିକେଟର ମାନେ ମତ ପ୍ରକାଶ କରୁଛନ୍। ଦେଖୁନ୍, ରେଜଲ୍ଟଟା କାଣା ହଉଛି ଜଣା ପଡ଼ବା। ଓଡ଼ିଶା ତ ବୋଧେ ଭଲ୍ କରବା ବୋଲି ମୋତେ ଲାଗୁଛି।